ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ କିଛି ଦିନ ପୂର୍ବରୁ ମୁଁ ପୁରା ଫ୍ୟାମିଲି ସହିତ ଯାଇଥିଲି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବୋରା କେଭ୍ସ ଆମେ ବୁଲିବାକୁ ଗଲୁ। ବୋରା କେଭ୍ସ ପୁରା ଉଚ୍ଚ ପାହାଡ଼ ଉପରେ ଅଛି। ଏଠି ଖାଇବା ଜିନିଷ ଠିକ୍ସେ କିଛି ମିଳେନି, ସେଥିପାଇଁ ଏଠି ପତ୍ରପୋଡ଼ା ଚିକେନ୍ ଆଉ ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ ଏଇଗୁଡ଼ା ହିଁ ସବୁ ମିଳେ ଖାଇବା ପାଇଁ। ସମସ୍ତେ ଜିଦ୍ କଲେ ଏଠି ଖାଇବା ପାଇଁ। ମୁଁ ବି ଭାବିଲି ଚାଲ ଯିବା ଖାଇବା। ମୁଁ ତ ଚିକେନ୍ ଖାଏନି, ସେଥିପାଇଁ ବାମ୍ବୋ ବିରିୟାନୀ ଭେଜ୍ ବାଲା ମୁଁ ଅର୍ଡ଼ର କଲି। ଭାଇ, ସତ କହିବି, ଏତେ ଟେଷ୍ଟ ବେକାର ଥିଲା ନା କହିହେବନି। କିନ୍ତୁ ଉପରେ ଖାଇବା ମିଳେନି, ସେଥିପାଇଁ ବାଧ୍ୟ ହେଇକି ମୁଁ ଖାଇଲି। କିନ୍ତୁ ଚିକେନ୍ ବିରିୟାନୀ, ଯେଉଁମାନେ ବାମ୍ବୋ ଚିକେନ୍ ବିରିୟାନୀ ଖାଇଲେ, ସେମାନେ ଜାଣିଥିବେ ଯେ ଟେଷ୍ଟ କେମିତି ଥିଲା। ଆଉ ଏଇ ଭାଇ ଜଣକ ଯିଏ ବନଉଛନ୍ତି ନା, ସିଏ ଆମ ଓଡ଼ିଆ। ଆନ୍ଧ୍ରପ୍ରଦେଶରେ ବହୁତ ସାରା ଓଡ଼ିଆ ଲୋକମାନଙ୍କୁ ଦେଖିବାକୁ ପାଇଲି। ଲାଗିଲା ଏମିତି ମୁଁ ଆନ୍ଧ୍ରପ୍ରଦେଶରେ ନାହିଁ, ମୁଁ ଓଡ଼ିଶାରେ ହିଁ ଅଛି। ଉଚ୍ଚ ପାହାଡ଼ରେ ଯେହେତୁ ଏ ପର୍ଯ୍ୟଟନ ସ୍ଥଳୀଟି ଅଛି, ଖାଇବା ଜିନିଷ ଏତେ ଭଲ କିଛି ମିଳୁନଥିଲା, କିନ୍ତୁ ଜାଗାଟି ବହୁତ ସୁନ୍ଦର। ଆପଣ ଯଦି କେବେ ପ୍ଲାନ୍ କରୁଛନ୍ତି ଆନ୍ଧ୍ରପ୍ରଦେଶ ବୁଲିବାକୁ ଯିବା ପାଇଁ, ତାହେଲେ ବୋରା କେଭ୍ସ ବୁଲିବାକୁ ଆସିବା ପାଇଁ କେବେ ବି ହେଲେ ଭୁଲିବେନି। ବହୁତ ସୁନ୍ଦର ଜାଗା, ଥରେ ଆସିଲେ ନା ବାର ବାର ଆସିବା ପାଇଁ ମନ ହେବ। ପାହାଡ଼କୁ କାଟି ସେଥିରେ ଗୁମ୍ଫା ବନେଇକି ଆଗରୁ ଆଦିବାସୀମାନେ ଆଉ ତାଙ୍କ ରାଜାମାନେ କେମିତି ରହୁଥିଲେ, ସେଇଟା ହିଁ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ।